ତୁମେ ହିନ୍ଦୀ କୁହ, ଇଂରାଜୀ କି କ'ଣ? କଥା କୁହ ନା ନାହିଁ? ୟାଙ୍କ ନାଁ କ'ଣ?
ଇଭି।
ତୁମ ନାମ ବହୁତ ଟେକ୍ ଫ୍ରେଣ୍ଡଲି।
ଏଇଟା ତୁମ ବହି। ତୁମେ ଏଠି ବହି ପାଇଁ ହିଁ ଆସିଛ ନା? ଧନ୍ୟବାଦ କୁହ।
ଏହାପରେ ମୁଁ ଯେବେ ଆସିବି, ତୁମେ ବଡ଼ ହୋଇସାରିଥିବ।
ଆଚାର୍ଯ୍ୟଜୀ, ବାସ୍ ଆଉ ଗୋଟେ କଥା। ମୋତେ ବାସ୍ ଏତିକି କହିବାର ଥିଲା ଯେ ଆପଣଙ୍କ ସହ ଯୋଡ଼ି ହେବା ପୂର୍ବରୁ ମୁଁ ଏମିତି ଥିଲି ଯେ ବହୁତ ମେକଅପ୍ କରି ବାହାରୁଥିଲି। ମୋତେ ପୁରା ଅପ୍ ଟୁ ଟପ୍ ରହିବାର ଥିଲା, ଯେମିତି ମୋ ଲୁକ୍ସରେ କିଛି ବି କମି ନ ରହିଯାଉ। ଆଉ ଆଜି ମୋର ଗୋଟେ ଦାନ୍ତ ଭାଙ୍ଗି ଯାଇଛି, କିନ୍ତୁ ମୋତେ କିଛି ଫରକ ପଡୁନି ମୁଁ କ'ଣ ପିନ୍ଧୁଛି, କ'ଣ କରୁଛି।
ଦେଖନ୍ତୁ, ଇଏ କୌଣସି ମେକଅପ୍ କରିନାହାନ୍ତି, ଠିକ୍ ନା? କିଛି ଦିନରେ ଏମାନଙ୍କର ପ୍ରଥମେ ଦାନ୍ତ ଆସେ, ପୁଣି ଭାଙ୍ଗି ବି ଯାଏ। ଏମାନେ ତଥାପି ସୁନ୍ଦର ଦେଖାଯାନ୍ତି। ଆମେ ବି ଏମାନଙ୍କ ପରି, ଆମକୁ ବି ଏମାନଙ୍କ ପରି କୌଣସି ମେକଅପ୍ ଦରକାର ନାହିଁ। ଆମର ବି ଦାନ୍ତ ଭାଙ୍ଗିଗଲେ ଆମେ ସେମିତି ସୁନ୍ଦର ଦେଖାଯିବା।
ଓକେ, ଧନ୍ୟବାଦ ଆଚାର୍ଯ୍ୟଜୀ।